ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର ଉପରେ।
ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଧାନମନ୍ତ୍ରୀ ଆବାସରେ ବିଜୁ ପକ୍କା ଘର ଷ୍ଟିକର ଚଳିବ ନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡପ ଓ ଚଞ୍ଚକତା ଅଭିଯୋଗରେ ଏଫ.ଆଇ.ଆର ଦେଲା ଉମରକୋଟ ବିଜେପି ଦଳ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡପ ଓ ଚଞ୍ଚକତା କରୁଥିବା ଅଭିଯୋଗରେ ନବୀନ ପଟ୍ଟନାୟକ ସରକାରଙ୍କ ବିରୁଦ୍ଧରେ ଉମରକୋଟ ବିଜେପି ଦଳ ପକ୍ଷରୁ ଏକ ଏଫ.ଆଇ.ଆର ଦିଆଯାଇଛି। ଏନେଇ ଆସନ୍ତୁ ଶୁଣିନେବା କ'ଣ କହିଛନ୍ତି ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଆଜି ଆପଣ ଯେଉଁ ଥାନାରେ ଏଫ.ଆଇ.ଆର ଦେଲେ, ଏହାର କାରଣ କ'ଣ ଥିଲା?
ଦେଖନ୍ତୁ, ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗରିବଙ୍କ ପାଇଁ ଯୋଜନା କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆଉ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2022 ସୁଦ୍ଧା ସମସ୍ତ ଗରିବଙ୍କୁ ପକ୍କା ଘର ଦେବାର, କାହାରି ବି କଚ୍ଚା ଘର ରହିବ ନାହିଁ, 2022 ସୁଦ୍ଧା ସମସ୍ତଙ୍କର ପକ୍କା ଘର ହେବ, ଏ ପ୍ରତିଶ୍ରୁତି ଦେଶବାସୀଙ୍କୁ ଦେଇଛନ୍ତି ନରେନ୍ଦ୍ର ମୋଦିଜୀ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲକ୍ଷ ଲକ୍ଷ ଘର ହେଉଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ନବୀନ ପଟ୍ଟନାୟକ ଆମେ ଦେଖିବାକୁ ପାଇଲୁ ଯେ ଆଜି ପ୍ରଧାନମନ୍ତ୍ରୀ ଆବାସ ଘରେ ବିଜୁ ପକ୍କା ଘରର ଷ୍ଟିକରିଂ ଲାଗୁଛି, ଯେଉଁ ଷ୍ଟିକରିଂରେ ପ୍ରୋ ଆ ଜ, ଯେଉଁ ପ୍ରଧାନମନ୍ତ୍ରୀ ଆବାସକୁ ଛୋଟ ଛୋଟ କରିକିନା, ଯେଉଁଟାକି ଲୋକ ବୁଝିପାରିବେ ନାହିଁ, ଲୋକଙ୍କୁ ଗୋଟେ ବିଭ୍ରାନ୍ତ କରିବା ପାଇଁ ଏ ପ୍ରକାର ଛୋଟ ଛୋଟ ଅକ୍ଷରରେ ପ୍ରୋ ଆ ଜ ବୋଲିକିନା ଯେଉଁ ଲେଖିଛନ୍ତି ଏବଂ ବିଜୁ ପକ୍କା ଘରକୁ ବଡ଼ ବଡ଼ ଅକ୍ଷରରେ ଲେଖିଛନ୍ତି, ଏ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି, ଏ ଲୋକଙ୍କୁ ଠକୁଛନ୍ତି। ସେଇଥିପାଇଁ ସେ IPC ଧାରା 420ରେ ସେ ବୁକ୍ ହେଇକିନା ତାଇଁରେ ସେ ଗୋଟେ ଦଣ୍ଡନୀୟ ଅପରାଧ, ତାଇଁରେ ସେ କେସ୍ ହେବା କଥା ତାଇଁରେ। ତ ଆଜି ଭାରତୀୟ ଜନତା ପାର୍ଟି ଏ ପ୍ରକାର ଯେଉଁ ସରକାର ଠକୁଛି, ନବୀନ ସରକାର, ବିଗତ ଦିନରେ ବି ଯେଉଁ ଆମ୍ବୁଲାନ୍ସ, କେନ୍ଦ୍ର ସରକାରର ଆମ୍ବୁଲାନ୍ସ ମେଡ଼ିକାଲ ଗୁଡ଼ାକ ଦିଆହେଇଥିଲା, ତାକୁ ବି ସେ ହାଇଜାକ୍ କରିଥିଲା। ତାକୁ ବି ରାଜ୍ୟ ସରକାରଙ୍କର ଲୋଗୋ ଲଗାଇକିନା ରାଜ୍ୟ ସରକାର ଦେଇଛି ବୋଲିକିନା କହିଥିଲା। ଆଜି ଠିକ୍ ସେହିପରି ଭାବରେ ଇଏ ନବୀନ ସରକାର ଆଜି ପ୍ରଧାନମନ୍ତ୍ରୀ ଆବାସକୁ ବି ସେ ହାଇଜାକ୍ କରିବା ପାଇଁ ଚେଷ୍ଟା କରୁଛି। ଏଇଟା ପିଓର ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତେଣୁ ଇଏ ଲୋକଙ୍କୁ ବିଭ୍ରାନ୍ତ କରୁଛି, ଠକୁଛି। ସେଇଥିପାଇଁ 420 କେସ୍ରେ ତାକୁ ଆଜି ଆମେ ଥାନାକୁ ଦେଇଛୁ ଏବଂ ଆଇଆଇସିଙ୍କୁ ମିଶିକିନା ତାଙ୍କୁ କେସ୍ ରେଜିଷ୍ଟର କରିବା ପାଇଁ ଆମେ ଅନୁରୋଧ କରିଛୁ। ଧନ୍ୟବାଦ।
କାର୍ଯ୍ୟକ୍ରମରେ ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସମେତ ପୂର୍ବତନ ନଗରପାଳ ରାବନା ରାଓ, ସୁରେଶ ଆଚାର୍ଯ୍ୟ, କୁର୍ମା ରାଓ, ସନତ ଠାକୁର ଓ ମିଲୁ ପଣ୍ଡାଙ୍କ ସହ ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବିଜୁ ପକ୍କା ଘର ଷ୍ଟିକର ଚଳିବ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବିଜୁ ପକ୍କା ଘର ଷ୍ଟିକର ଚଳିବ ନାହିଁ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.